ଆପଣମାନେ ଦେଖିପାରୁଥିବେ ଯେ କି ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକି ଯାଇଛନ୍ତି। ଜୋବ୍ରାଠାରେ ରହିଛି ବ୍ୟଞ୍ଜନ ନାଁ ଦିଆଯାଇଛି ଫୁଡ କୋର୍ଟ ବା ଜଳକ୍ରୀଡ଼ା ପରିସର। ତା ଭିତରେ ଖାଇବାର ମଜା ବି ରହିଛି। ପାର୍କ ଗାର୍ଡେନ ବହୁତ ବଢ଼ିଆ ବଢ଼ିଆ ହେଇଛି। କଫି ସପ୍ ବହୁତ, କଫି ସପ୍ ବାହାରେ ଆପଣ ଯାଇକି ଅଧିକା ଖର୍ଚ୍ଚ କରୁଥିଲେ, ଏଇ ଜାଗାରେ କଫି ସପ୍ର ସିଷ୍ଟମ ବି କରାଯାଇଛି। ତା ସହିତ ଆଉ ଗୋଟେ ବଡ଼ ମଜା, ଆମେ ବାହାର କଣ୍ଟ୍ରି ଯାଇକି ମଜା ନେଉଥିଲୁ, ଏଇ ଜାଗାରେ କଟକ ଜୋବ୍ରାଠାରେ ଆମେ ମଜା ନେଇପାରିବା ଯେ କି ବୋଟିଂର ଆରାମସେ ବଢ଼ିଆ ସେ ମଜା ନେଇପାରିବା। ବହୁତ ଦେଖନ୍ତୁ ଡେକୋରେଟ୍ କେମିତି ବଢ଼ିଆ କରାଯାଇଛି। ଆରାମସେ ଆସିବେ, ବାଡ଼ା ରହିଛି ତା ପାଇଁ କି ବୋଟିଂର ବହୁତ ସୁବିଧା। ଅବିକା ରିସେଣ୍ଟଲି ଚାରିଟା ବୋଟ୍ ଆସିଛି। ଅବିକା ପର ହେଡ୍ ପିଛା ରହିଛି 200 ଟଙ୍କା। ତା ଦେହରେ ଜୁସ୍ ମିଳୁଛି, ଆଖୁ ରସ ମିଳୁଛି, ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଳୁଛି, କୌଣସି ଚିପ୍ସ ବି ଆପଣଙ୍କୁ ମିଳିପାରୁଛି, ତା ସହିତ କମ୍ପ୍ଲିମେଣ୍ଟ ରହୁଛି। ତା ସହିତ ଆପଣ ଯଦି ଫାଷ୍ଟ ଏଣ୍ଟ୍ରି କରୁଛନ୍ତି, ଆପଣମାନଙ୍କୁ 20 ଟଙ୍କା ରହୁଛି। ସେ 20 ଟଙ୍କା ଆପଣଙ୍କୁ ରିଫଣ୍ଡ ନାହିଁ, କିନ୍ତୁ ସେ 20 ଟଙ୍କା ଆପଣ ଭିତରେ ଖର୍ଚ୍ଚ କରିପାରିବେ, ଯାହା କିଛି ଖାଇପାରିବେ 20 ଟଙ୍କାର। କଟକ ଜୋବ୍ରାଠାରେ ରହିଛି ଫୁଡ କୋର୍ଟ ବା ଜଳକ୍ରୀଡ଼ା ପରିସର। କ'ଣ କ'ଣ ଚାର୍ଜେସ୍ ରହିଛି? ଗୋଟେ ବୋଟ୍ରେ କେତେ ଜଣ ବସିପାରିବେ? ବୋଟ୍ଟି ଯଦି ଜୋବ୍ରା ଆନିକଟ ପାଖରୁ କେଉଁ ପର୍ଯ୍ୟନ୍ତ ଯାଉଛି ଆଉ ପର ହେଡ୍ ଚାର୍ଜେସ୍ କେତେ କ'ଣ ରହିଛି?
ନମସ୍କାର। ପର ହେଡ୍ ଚାର୍ଜେସ୍ ହେଲା ଆମର 200 ଟଙ୍କା, ଯେଉଁଟାକି ଇନକ୍ଲୁଡ଼ିଂ GST ଅଛି 18% ସେଥିରେ। ଆଉ ସେଥିରେ ଆମେ କିଛି କମ୍ପ୍ଲିମେଣ୍ଟାରୀ ଦେଉଛୁ, ପାଣି ଦେଉଛୁ, ଜୁସ୍ ଦେଉଛୁ, ଆପଣ ଭୁଜିଆ ପ୍ୟାକେଟ୍ ଗୋଟେ ପାଇପାରିବେ। ଆଉ ଗୋଟେ ବୋଟ୍ରେ 4 ଜଣ ମ୍ୟାକ୍ସିମମ୍ ବସିପାରିବେ। ଛୋଟ ପିଲା, 2-4 ବର୍ଷର ପିଲା ବସିଲେ ଅସୁବିଧା ନାହିଁ, ବଟ୍ 4 ଜଣ ସେଫ୍ଟି ଇଏରେ ଆମେ ରଖୁଛୁ, ବାଲାନ୍ସ କରି 4 ଜଣଙ୍କୁ ବସାଉଛୁ। ସେଥିରେ ଆମର ସେଫ୍ଟି ସେଫ୍ ଗାର୍ଡ଼ ରହୁଛନ୍ତି, ଆମର ସେଫ୍ଟି ଗାର୍ଡ଼ ରହୁଛନ୍ତି, ଆପଣ ଜ୍ୟାକେଟ୍ ପିନ୍ଧୁଛନ୍ତି ଲୋକ। ଏଇଠୁ ଜୋବ୍ରା ଆମର ଏଇ ଆନିକଟର ଟିକେ ଆଗକୁ ଅଛି ଏଇଟା। ଏଇଠୁ ଆମର ଯାଉଛି କ୍ଲକ୍ ଟାୱାର ଯେଉଁ ରାଣୀହାଟରେ ଅଛି, ତାର ସେତେ ବାଟ ନୁହଁ, ଆଉ ଟିକେ ପଛ ପର୍ଯ୍ୟନ୍ତ ଯାଉଛି। ସେଇଠୁ ଯିବା ଆସିବା ସେଇଟା ଆମର ରହୁଛି ପର ହେଡ଼୍ରେ, ସେତିକି ଆମର ଯାଇକି ଆସୁଛି।
କେତେ ଟାଇମ୍ କ'ଣ ଖୋଲା ରହୁଛି ଆଉ ୱିକଲି କେତେ ଦିନ ଖୋଲା ରହୁଛି?
ୱିକଲି 7 ଡେଜ୍ ଖୋଲା ରହିବ ଆମର। ଦିନ 11ଟା 11:30 ବେଳେ ଷ୍ଟାର୍ଟ ହେଉଛି, ଅପ୍ ଟୁ ରାତି 8:30 ପର୍ଯ୍ୟନ୍ତ, 8ଟା ପର୍ଯ୍ୟନ୍ତ ଧରନ୍ତୁ।
ଅବିକା କେତେଟି ବୋଟ୍ ରହିଛି ମହଜୁଦ ଏଇ ଜାଗାରେ ରହିଛି? କେତେଟି ବୋଟ୍ ରହିଛି?
ଆମ ପାଖରେ ବର୍ତ୍ତମାନ 4ଟି ବୋଟ୍ ଅଛି। ଆଉ ଆଗକୁ ଆମେ ଆଶା କରୁଛୁ ଆହୁରି ବୋଟ୍ କରିବୁ, ଯେଉଁଟାକି ବେଶୀ ଭିଡ଼ ହେଇଯାଉଛି। ମାନେ ପ୍ରଥମ ଥର ପାଇଁ କଟକକୁ ଆସି ଏଇଟା ବ୍ୟାଟେରୀ ଅପରେଟେଡ୍ ବୋଟ୍, ଏଇଟା ଗ୍ରୀନ୍ ବୋଟ୍ ଆମର କହୁଛୁ। ତ ଭଲ ଅଛି କଟକ ପାଇଁ, ଜିନିଷ ବି ନୂଆ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଗକୁ ଆହୁରି ଫ୍ଲୋଟିଂ ବୋଟ୍ ଆଣିବାକୁ, ଯେମିତି ବସିକି ଲୋକ ଖାଇପାରିବେ। 8 ଜଣ ବସିଲେ ସେଠି ଡିନର ବି କରିପାରିବେ କି ଲଞ୍ଚ କରିପାରିବେ, ସେଇଭଳିଆ ବୋଟ୍ ବି ଆସିବ। ଆଗକୁ ଆହୁରି ବଢ଼ିବ ଆମ ଜିନିଷ।
ଯଦି ମାନେ କଟକ ସହରବାସୀ ଗୋଟେ ମଜାଦାର ଥାଏ ସହର, ସଦାବେଳେ ଚାହାନ୍ତି ବର୍ଥଡେ ଗୋଟେ ନୂଆ ହେଲା ବର୍ଥଡେ କରିବା, କିଛି ଏନଗେଜମେଣ୍ଟ କରିବା, ଏସବୁ ଜିନିଷ ଆ ଭିତରେ କିଛି ହେଇପାରିବ?
ହଁ, ନିଶ୍ଚିତ ଆମେ ଚେଷ୍ଟା କରିବୁ ସେସବୁ ବି କରିବା ପାଇଁ। ସେଠି ଆମର ଖାଇବା ପିଇବା ବ୍ୟବସ୍ଥା ବି ହେବ, ସବୁ କିଛି ହେବ ଆଗକୁ।
ମ୍ୟାରେଜ ପାର୍ଟି ସେମିତି କିଛି ହେଇପାରିବ?
ସେଇଟା ତ କହିହେବନି ଅବିକା, ସ୍ପେସ୍ ଦରକାର ସେଥିପାଇଁ।
ଏତେ ବଡ଼ କାମ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲେ ଯେ କି ବାହାରକୁ ଆମର ବୁଲିବା ପାଇଁ ଯାଉଥିଲୁ, କିନ୍ତୁ ଏଇ ଜାଗାରେ କଟକ ଜୋବ୍ରାଠାରେ କଲେ, ଗୋଟେ I love ବି କଟକ କଲେ, ତା ସହିତ ଜୋବ୍ରା ଆନିକଟ ବି ସୁନ୍ଦର କଲେ, ତା ସହିତ ମଝିରେ ଗୋଟେ ବ୍ୟଞ୍ଜନ ଯାହା ନାଁ ଦିଆଯାଇଛି ଜଳକ୍ରୀଡ଼ା ପରିସର ବା ଫୁଡ କୋର୍ଟ ତା ପାଇଁ କଲେ। ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କି ଆପଣ ପୂର୍ବରୁ ଦେଖିଛନ୍ତି ତାଳଦଣ୍ଡା କେନାଲ କୋଉ ଭଳିଆ ରୂପରେ ଥିଲା। ଆପଣ ଦେଖିଥିବେ କରୋନା ପୂର୍ବରୁ, ମୁଁ ଭାବୁଛି 5 ବର୍ଷ ପୂର୍ବରୁ ଏଠି ବସ୍ତି ଥିଲା, ସାଇଡ଼ରେ ବହୁତ ଅପରିଷ୍କାର ଥିଲା। ଅବିକା ଦେଖନ୍ତୁ ତାଳଦଣ୍ଡା କେନାଲ, ଆପଣ ସେଇଥିରୁ ଜାଣିପାରିବେ ଆପଣ କେତେ ପରିଷ୍କାର। ଖାଲି ଏବେ ପାଣି ଆସିଛି, ଆମର ବନ୍ୟା ଜଳ ଆସିଛି ବୋଲି ଟିକେ ମଡି ୱାଟର ଦେଖାଯାଉଛି, ନହେଲେ ପାଣି ବି ବହୁତ ଚକାଚକ ପାଣି। ସାଇଡ଼ରେ ବହୁତ ଚେଞ୍ଜ ହେଲା, ରୋଡ ଚେଞ୍ଜ ହେଲା, ମେଡିକାଲ ଦେଖନ୍ତୁ, ମେଡିକାଲ ନୂଆ ହେଉଛି, ନୂଆ ବିଲ୍ଡିଂ ତିଆରି ହେଉଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ କଟକ ସହର ବହୁତ ଚେଞ୍ଜେସ୍ ହେଉଛି, କଟକ ଓଡ଼ିଶା ହିଁ ଚେଞ୍ଜେସ୍ ହେଉଛି।
Thank you sir. कल हमारे की उड़ीसा मुख्यमंत्री सर जी आपको उद्घाटन करके गए, आपको कैसे लग रहा है जो फूड कोर्ट और जल क्रीड़ा परिसर जो रहे, कैसे लग रहे हैं आपको?
बहुत ही अच्छा लग रहा है घूम के, क्योंकि घर के पास ही तो है और उड़ीसा तो ऐसे ही बहुत डेवलप हो गया है और बहुत ही अच्छा लग रहा है घूम के। अच्छा प्लेस है, माइंड फ्री करने के लिए ये जगह बहुत अच्छा है।
और कॉफी वगैरह कैसे क्या रहते हैं?
कॉफ़ी थोड़ा ठीक है।
उड़ीसा मान्यवर मुख्यमंत्री को क्या आप कहना चाहते हैं?
Thank you बोलना चाहती हूँ।
ଜଳକ୍ରୀଡ଼ା ପରିସର କେମିତି କ'ଣ ପରିବେଶଟି ଲାଗୁଛି?
ନାଇଁ, ବହୁତ ଭଲ ପରିବେଶ ଲାଗୁଛି, କିଛି ଅସୁବିଧା ନାହିଁ। ଲୋକ ବି ଆସୁଛନ୍ତି ବହୁତ ଦେଖିବା ପାଇଁକା, କିଛି ଅସୁବିଧା ନାହିଁ।
କ'ଣ କେମିତି ଚାର୍ଜେସ୍ ରହିଛି ପର ପର୍ସନ?
ଚାର୍ଜେସ୍ କ'ଣ କି, ବୋଟିଂ ଚାର୍ଜ ଟିକେ ଅଧିକା ହେଇଯାଉଛି, 200 ଟଙ୍କା ଆମର ଅଧିକା ଟିକେ ହେଇଯାଉଛି।
ପର ହେଡ୍ 200 ଟଙ୍କା ଅଛି।
ହଁ।
ଏବେ ଏଣ୍ଟ୍ରି ଫିସ୍ଟା କେତେ ଅଛି?
ଏଣ୍ଟ୍ରି ଫିସ୍ 20 ଟଙ୍କା ନେଉଛନ୍ତି ଆମର ଏଣ୍ଟ୍ରି କରିବା ପାଇଁକା।
20 ଟଙ୍କା।
ହଁ।
ଆଉ ତା ତ ଖାଇବା ଯୋଉ ଫୁଡ କୋର୍ଟ ରହିଛି, କେମିତି କ'ଣ ଖାଇବା ରହିଛି ସବୁ?
ନାଇଁ, ଭଲ ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି।
ପରିବେଶଟି ବହୁତ ଭଲ ଲାଗୁଛି।
ହଁ।
ଫୁଡ କୋର୍ଟ ବା ଜଳକ୍ରୀଡ଼ା ପରିସର କେମିତି କ'ଣ ଲାଗୁଛି ପରିବେଶଟି?
ନିଶ୍ଚିତ ଭାବରେ ଆମେ ଆସିଲୁ, ଜାଗାଟା ଦେଖିଲୁ, ଭଲ ଲାଗୁଛି। କଟକ ଭିତରେ ଏତେ ମାନେ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ହେଇପାରୁଛି, ବିଭିନ୍ନ ପ୍ରକାର ବୋଟିଂ ଆଉ ଫୁଡ଼ର ବ୍ୟବସ୍ଥା ପ୍ରପର ହେଇପାରୁଛି, ସେଇଟା ବଡ଼ କଥା।
କ'ଣ କ'ଣ ଆ ଭିତରେ ବ୍ୟବସ୍ଥା ରହିଛି?
ୟା ଭିତରେ ଖାଇବାର ମାନେ ଭେଜ୍, ନନଭେଜ୍ ବିଭିନ୍ନ ଟାଇପ୍ର ଖାଇବାର ବ୍ୟବସ୍ଥା ରହିଛି। ୱାଟର ସ୍ପୋର୍ଟସ୍ ରହୁଛି, ଯାହାଦ୍ୱାରା ଜଣେ ଛୋଟ ପିଲାଠୁ ନେଇ ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ। ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗାର୍ଡ଼େନ୍ ଟାଇପ୍ର ଅଛି, ଲନ୍ରେ ଛୋଟ ପିଲା ଖେଳିପାରିବେ, ଏଠି ବସିପାରିବେ, ବସିବା ଭଳିଆ ମଧ୍ୟ ଭଲ ବ୍ୟବସ୍ଥା ଅଛି। ତ ଭଲ ମାନେ ଟାଇମ୍ ପାସ୍ ପାଇଁ ଭଲ ବ୍ୟବସ୍ଥା।
କିରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବନେଇଛନ୍ତି, ଆମର କଟକ ଜୋବ୍ରା ଠାରେ ରହିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କରୁଛନ୍ତି ଆମ ପାଇଁ କି, ତାଙ୍କ ପାଇଁ କ'ଣ କହିବେ ଦୀପଦ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆଉ 5T ସଚିବ ମାନେ ଲୋକମାନଙ୍କ ପ୍ରତି ଏତେ କେୟାରିଂ ରହୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ପ୍ରତି, ତାଙ୍କର ହେଲ୍ଥ ପ୍ରତି, ବିଭିନ୍ନ ସାଇଡ଼ରୁ ସେଇଟା ନିଶ୍ଚିତ ଭାବରେ ଟିକେ ଆଉ ନିଶ୍ଚିତ ଭାବରେ ସେଇଟା ପ୍ରଶଂସନୀୟ।
ପର୍ସନ ଟିକେ ଭଲ ଭାବରେ ଟିକେ ବୁଲେଇ ଦେଖିଦିଅ, ବୋଟିଂର କେମିତି ରହିଛି, ଏଣ୍ଟ୍ରି କେମିତି ରହିଛି, କୋଉ ପଟେ ଦେଇ ଆସୁଛନ୍ତି ବା ଯୋଉ ବ୍ୟଞ୍ଜନ ରହିଛି ନା ତାର ଦେଖନ୍ତୁ କେମିତି ସିଷ୍ଟମ କରାଯାଇଛି, ବହୁତ ବଢିଆ ସିଷ୍ଟମ କରାଯାଇଛି। ଏ ଜାଗାରେ ପ୍ଲାଷ୍ଟିକର ଫୋମ୍ ଦିଆଯାଇଛି କି ପାଣିରେ ଯିବା ପାଇଁ କି ସୁବିଧା ହବ ବୋଟିଂକୁ। ପର ହେଡ୍ ଚାର୍ଜ ରଖାଯାଇଛି 200 ଟଙ୍କା। ତା ଭିତରେ ଜୁସ୍ ମିଳିପାରୁଛି ଆପଣ, ଗୋଟେ ପ୍ୟାକେଜ କୁରକୁରି ହଉ କି କୌଣସି ଚିପ୍ସ ବଗେରା ମିଳିପାରୁଛି। ଆରାମସେ କ୍ଲକ୍ ଟାୱାର ପର୍ଯ୍ୟନ୍ତ, ଗୋଟେ ରାଣୀହାଟ ଯୋଉ କ୍ଲକ୍ ଟାୱାର ରହିଛି, ଆରାମସେ ସେଇ ପର୍ଯ୍ୟନ୍ତ ଯାଇପାରିବେ। ଅବିକା ବୋଟ ଚାରୋଟି ରହିଛି, ଚାରୋଟି ବୋଟ ରହିଛି। ପର ପର୍ସନ ଗୋଟେ ବୋଟରେ 4 ଜଣ ବସି ପାରୁଛନ୍ତି।
କ୍ଲିନିଂ ବ୍ୟବସ୍ଥା ବି କରିଛୁ।
ଆଉ
ପାଣିରେ କିଏ ପକେଇଲା, ପାଣିରେ ଚିପ୍ସର ଜରି କି ପାଣି ବୋଟଲ ପକେଇବାକୁ ଆମେ ଲୋକଙ୍କୁ ବାରଣ କରୁଛୁ, ଯିଏକି ଆମ ଡ୍ରାଇଭରକୁ ବି ସେତିକି ଟ୍ରେଣ୍ଡ ହେଇଛି, ପକେଇବେନି। ତାଙ୍କୁ ଗୋଟେ ବ୍ୟାଗ୍ ଦେଉଛି, ଆପଣ ଖାଇଲେ କି ପିଇଲେ ମଝିରେ ତ ସେଇଥିରେ ରଖିଦେବେ, ଏଇଠି ଡଷ୍ଟବିନ୍ ଆଣି ପକେଇଦେବେ।
ସବୁ ପ୍ରକାର ପୁରା ବ୍ୟବସ୍ଥା କରାଯାଇଛି ବ୍ୟଞ୍ଜନ ତରଫରୁ ବା OTDC ତରଫରୁ। ଓଡ଼ିଶା ସରକାର ଆମ ପାଇଁ ଏତେ କରୁଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ସୁବିଧା ବା ଏନ୍ଜୟ କରିବା ପାଇଁ ବାହାରକୁ ଲୋକମାନେ ଯାଉଥିଲେ, ଯୋଉଟା ସେଇଟା ବାହାରର ମଜା କଟକ ସହରବାସୀ ଜୋବ୍ରା ନେଇପାରିବେ। ଆପଣମାନେ ଜାଣିଥିବେ ଜୋବ୍ରାର ଯୋଉ ତାଳଦଣ୍ଡା କେନାଲ ହେଇଥିଲା କେତେ ଅପରିଷ୍କାର ରହୁଥିଲା। ଅବିକା ଦେଖିବା ମାତ୍ରେ କହି ଆମକୁ ବାହାର କଣ୍ଟ୍ରି ବାଗିଆ ଲାଗୁଛି ଜୋବ୍ରା। କ୍ୟାମେରା ପର୍ସନ ବିକାଶ ସହିତ ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ TV 24।